କେନ୍ଦୁଝର ଜିଲ୍ଲା ସରପଞ୍ଚ ଏକତା ଜିନ୍ଦାବାଦ। ସରପଞ୍ଚ ମାନଙ୍କର ଭତ୍ତା ବୃଦ୍ଧି ଆମର ଦାବି। ସରପଞ୍ଚ ମାନଙ୍କର ଭତ୍ତା ବୃଦ୍ଧି ଆମର ଦାବି। ସରପଞ୍ଚ ମାନଙ୍କର ଅବସରକାଳୀନ ଭତ୍ତା ପ୍ରଦାନ ଆମର ଦାବି। ସରପଞ୍ଚ ମାନଙ୍କୁ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରିବା ଆମର ଦାବି। ସରପଞ୍ଚ ମାନଙ୍କର ଅନାଥ
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ କରଞ୍ଜିଆ ସରପଞ୍ଚ, ଚମ୍ପୁଆ ବ୍ଲକ, କେନ୍ଦୁଝରରୁ ଆସିଛୁ।
କ'ଣ ସମସ୍ୟା ନେଇ ଆପଣ ଆଜି ଆସିଛନ୍ତି ରାଜରାସ୍ତାକୁ, ରାଜଧାନୀ ରାଜରାସ୍ତା?
ସମସ୍ୟା ତ ଅନେକ ପ୍ରକାର ଅଛି ସାର୍। ସେଥିମଧ୍ୟରୁ ଗୋଟିଏ ବଡ଼ ସମସ୍ୟା ହେଉଛି ପେନ୍ସନ୍ ସମସ୍ୟା। ଆପଣ ଚିନ୍ତା କରନ୍ତୁ, ଗୋଟେ ସରପଞ୍ଚକୁ 2350 ଟଙ୍କା ଆମର ହେଉଛି ପେନ୍ସନ୍। ମାନେ କହିବାକୁ ଗଲେ ଗୋଟେ ଶ୍ରମିକର ମୂଲ୍ୟ ଦିନକୁ 250ରୁ 300ରୁ 500 ପର୍ଯ୍ୟନ୍ତ ହେଉଛି। ଆମର ଗୋଟେ ଦିନକୁ ଯଦି ଆମେ ହିସାବ କରିବା, ମାତ୍ର 70 ଟଙ୍କା କି କେତେ ହେଉଛି। ତ ମାନେ ଚିନ୍ତା କରନ୍ତୁ, ଆମେ କେତେ ମାନେ ଆମର ଯେଉଁ ପେନ୍ସନ୍ ବ୍ୟବସ୍ଥାଟା କେତେ ନିମ୍ନମାନର ହେଇଛି। ଆପଣ ସରକାର ମାନେ ନିଜେ ଆପଣ ଚିନ୍ତା କରନ୍ତୁ, ଆମକୁ ମାନେ କେଉଁ ଭାବରେ ଅବହେଳିତ କରାଯାଉଛି। ତାପରେ ଗୋଟେ କଥା ହେଉଛି, SFC CFC ଫଣ୍ଡକୁ ଯେତିକି ଟଙ୍କା ଆସୁଛି, ଆମ ପଞ୍ଚାୟତର ଯେତିକି ମାନେ ପ୍ରୋବ୍ଲେମ୍ ଅଛି, ସେଗୁଡ଼ାକୁ ଆମକୁ ସମୁଦ୍ରକୁ ଶଙ୍ଖେ ହେଉଛି। ତେଣୁ ସରକାର ଆପଣ ଚିନ୍ତା କରନ୍ତୁ, SFC ଟଙ୍କା କେମିତି ବୃଦ୍ଧି ହେବ, CFC ଟଙ୍କା କେମିତି ବୃଦ୍ଧି ହେବ। ଆଉ ଗୋଟେ ହେଉଛି, ସରପଞ୍ଚମାନଙ୍କ ପାଇଁ ଆମର ମାନେ ପରେ ପେନ୍ସନ୍ କିଛି ନାହିଁ। ଯେମିତିକି ସମସ୍ତ ଚାକିରି ହେଉ କି ଯାହା, ମାନେ ଆମର ଯିଏ ବଡ଼ ନେତାମାନେ ଅଛନ୍ତି, ତାଙ୍କର 5 ବର୍ଷ ପରେ ପେନ୍ସନ୍ ବ୍ୟବସ୍ଥା ଅଛି। ସରପଞ୍ଚମାନଙ୍କର କୌଣସି ସେମିତି କିଛି ନାହିଁ। ତେଣୁକରି ଆମେ ସରକାରଙ୍କୁ ନିବେଦନ କରୁଛୁ ସମସ୍ତ ସରପଞ୍ଚ ସଂଘ ତରଫରୁ ଯେ ଆମର ପେନ୍ସନ୍ ବୃଦ୍ଧି ହେଉ, ଯାହା କିଛି ବି ସରକାର ଆମ ପାଇଁ କିଛି ସୁବିଧା କରନ୍ତୁ। ସେତିକି କହି ମୋର ବକ୍ତବ୍ୟ।
ମୋ ନାଁ ଭାଗୀରଥୀ ସିଂ, ଜିଲ୍ଲା ସଭାପତି, କେନ୍ଦୁଝର ଜିଲ୍ଲା ସରପଞ୍ଚ ମହାସଂଘ।
କ'ଣ କହିବେ, ଆପଣମାନଙ୍କୁ ସରକାର ବହୁତ ପ୍ରକାର କ୍ଷମତା ଦେଇଛନ୍ତି, ପଞ୍ଚାୟତକୁ ହସ୍ତାନ୍ତରିତ କରିଛନ୍ତି। ବିଗତ ଦିନରେ କରୋନା ସମୟରେ ଆପଣମାନେ ନିଜେ ନିଜେ ପ୍ରତିନିଧିତ୍ୱ କରୁଥିଲେ। ପୁଣି ଆପଣମାନଙ୍କର କ'ଣ ସମସ୍ୟା ରହିଲା, ଆପଣମାନେ ଆଜି ଆସି ରାଜରାସ୍ତାରେ ଛିଡ଼ା ହେଇଛନ୍ତି?
ଦେଖନ୍ତୁ, ଆଜି ଦୁଃଖ ଏବଂ ପରିତାପର ବିଷୟ, ଆଜି ସମ୍ମାନିତ ସରପଞ୍ଚ ଭାଇ ଓ ଭଉଣୀମାନେ ରାଜରାସ୍ତାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ଅସାମ୍ବିଧାନିକ ଭାବରେ ଯେଉଁ କ୍ଷୁଣ୍ଣ କରାଯାଇଛି, ସେ ତାର ପ୍ରତିବାଦରେ ଆମେ ଆଜି 15 ଦଫା ଦାବି ନେଇକରି ଆଜି ଭୁବନେଶ୍ୱର ଲୋୟର PMG ଠାରେ ବିଶାଳ ସମାବେଶ ପାଇଁ ଆମେ କେନ୍ଦୁଝର ଜିଲ୍ଲା ସମେତ ଗୋଟେ ଜିଲ୍ଲା ସାରା ପ୍ରଦେଶରୁ ଆସି ଆମେ ଯୋଗ ଦେଇଛୁ। ଆମର ପ୍ରମୁଖ ଦାବି ହେଉଛି, ଆଜି ପଞ୍ଚାୟତରେ ଯେଉଁଭଳି ଭାବରେ ଆମେ ଲୋକଙ୍କର କାମ ପାଇଁ ଆମକୁ ମନୋନୀତ କରିଛନ୍ତି, ଲୋକ ନିର୍ବାଚିତ କରିଛନ୍ତି ଏବଂ ଆଜି ସରକାର କିନ୍ତୁ ଆମକୁ ଆଜି ଅଚଳ କରିଦେଇଛି। ଆଜି କ୍ଷମତାକୁ ବିକେନ୍ଦ୍ରୀକରଣ ନାଁରେ ଆଜି କ୍ଷମତାକୁ ସଂକୁଚିତ କରିଛନ୍ତି ଏବଂ ଯାହାଦ୍ୱାରା ଆଜି ସରପଞ୍ଚ ତାର କ୍ଷମତାର ଉପଯୋଗ ମଧ୍ୟ କରିପାରୁନାହିଁ। ଆଜି ଯେଉଁ ସମସ୍ୟା ଆମ ପାଖରେ ମାନେ ମାଡ଼ ମାଡ଼ ସମସ୍ୟା ଲୋକଙ୍କର, ରାସ୍ତା, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଆପଣଙ୍କର ବିଦ୍ୟୁତ, ଆଜି କାର୍ଡ଼, ଘର, ଭତ୍ତା, ସବୁ ସମସ୍ୟାକୁ ଆମେ ଦୈନନ୍ଦିନ ଲୋକଙ୍କର ସମସ୍ୟାକୁ ଭେଟିଥାଉ, କିନ୍ତୁ ଆମେ କିଛି କରିପାରୁନାହୁଁ। ଆଜି ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମହୋଦୟ ମୋ ଓଡ଼ିଶା ନବୀନ ଓଡ଼ିଶା ନାଁରେ 50 ଲକ୍ଷ ପଞ୍ଚାୟତକୁ ଦେଉଛି କହିଲେ, କିନ୍ତୁ ବାସ୍ତବ ସେୟା ନୁହଁ। ଆଜି ପ୍ରଶାସନିକ କଳ ଏବଂ ବିଧାୟକଙ୍କର ନେତୃତ୍ୱରେ ହେଲା। ଆଜି ଗ୍ରାମ ସଭାକୁ, ପଲ୍ଲୀ ସଭାକୁ ସମ୍ପୂର୍ଣ୍ଣ ଭାବରେ ଉପେକ୍ଷା କରାଗଲା। ଆଜି ପଲ୍ଲୀ ସଭା ଗ୍ରାମ ସଭା ଜରିଆରେ ଆସିଥିଲେ ଆଜି ସାମାଜିକ, ସଂସ୍କୃତି, ଶିକ୍ଷା, ଗମନାଗମନ ସବୁ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେଇପାରିଥାନ୍ତା ଗ୍ରାମାଞ୍ଚଳରେ। ଆଜି ସେ କଥା ମଧ୍ୟ ହେଇପାରୁନାହିଁ। ସେଇଥିପାଇଁ ଆମେ ନିଶ୍ଚିତ ଭାବରେ ଆଜି କେନ୍ଦୁଝର ଜିଲ୍ଲା ତରଫରୁ ମଧ୍ୟ ଆମେ ଏହି ସମାବେଶକୁ ଆସିଛୁ।
ବ୍ଲକ ପ୍ରେସିଡେଣ୍ଟ ଘନଶ୍ୟାମ ବାରିକ।
କ'ଣ କହିବେ?
ତ ଆମକୁ ଯେଉଁ ସରକାର କହିଛନ୍ତି, ଆମକୁ ଯେଉଁ କୁହାଯାଉଛି ସରପଞ୍ଚ ହେଉଛନ୍ତି ପଞ୍ଚାୟତର ମୁଖ୍ୟମନ୍ତ୍ରୀ, ଖାଲି ନାମକୁ ମାତ୍ର କରାଯାଉଛି, କିନ୍ତୁ କୌଣସି କ୍ଷମତା ଏପର୍ଯ୍ୟନ୍ତ ଆମକୁ ମିଳିପାରି ନାହିଁ, ଯାହାଦ୍ୱାରା ଆମେ କୌଣସି ଯେଉଁ ଲୋକଙ୍କୁ ଯାହା କହିଥିଲୁ କି କୌଣସି ଅସୁବିଧା ସେମାନେ ପଡ଼ିଛନ୍ତି, ତାହା ଆମେ ଦେଇପାରୁନା। ସେଥିପାଇଁ ଆଜି
ସରପଞ୍ଚ ଏକତା ଜିନ୍ଦାବାଦ। ସରପଞ୍ଚ।
ଏକତା ଜିନ୍ଦାବାଦ। ଓଡ଼ିଶା ସରପଞ୍ଚ ମହାସଂଘ ଏକତା ଜିନ୍ଦାବାଦ। ସରପଞ୍ଚ ମାନଙ୍କର ଭତ୍ତା ବୃଦ୍ଧି ଆମର ଦାବି। ସରପଞ୍ଚ ମାନଙ୍କର ଭତ୍ତା ବୃଦ୍ଧି ଆମର ଦାବି। ସରପଞ୍ଚ ମାନଙ୍କର ଅବସରକାଳୀନ ଭତ୍ତା ପ୍ରଦାନ ଆମର ଦାବି। ସରପଞ୍ଚ ମାନଙ୍କୁ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରିବା ଆମର ଦାବି। ସରପଞ୍ଚ ମାନଙ୍କର ଅନାସ୍ଥା ପ୍ରସ୍ତାବ ଉଚ୍ଛେଦ କରିବା ଆମର ଦାବି। ପଞ୍ଚାୟତକୁ ଏସ୍ଏଫସି ସିଏଫସି ଫଣ୍ଡ ବୃଦ୍ଧି କରିବା ଆମର ଦାବି। ଆମର ଦାବି ସରକାର ତୁମେ ମାନି ନିଅ। ନ ମାନିଲେ ରାସ୍ତାଘାଟରେ ଲଢ଼େଇ ହେବ। ରାସ୍ତାଘାଟରେ ଲଢ଼େଇ ହେବ। ବିଧାନସଭା ସାମ୍ନାରେ ଲଢ଼େଇ ହେବ।